ଚାରିପାଖ ସବୁ ବାରିକେଡ଼ ହେଇଯାଇଛି। ଲୋକ ସବୁ ଆସିବେ ନା। ସୁନ୍ଦର ଲାଗୁଛି ସକାଳୁ ଦେଖିଲା ସୂର୍ଯ୍ୟଙ୍କ କିରଣ।
ନୌସେନା ଦିବସ ଏତେ ଭିଡ଼ରେ ଆସିହବ, ଦେଖିହବନି, ମାନେ ଆସିହବ, ଦେଖିହବନି। ପୁରୀ ଶ୍ରୀକ୍ଷେତ୍ରର କୁଇନ୍କୁ। ଆମେ ଏବେ ଆସିକି ସି ବିଚ୍ ପାଖରେ ପହଞ୍ଚିଗଲୁ। ଯାଉଛୁ ନୌସେନା ଦିବସ ପାଇଁ ଆମ ପୁରୀ ବେଳାଭୂମିରେ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଯାହା ହେଉଛି। ସୂର୍ଯ୍ୟଙ୍କର କିରଣଟା ବହୁତ ବଢ଼ିଆ ଦେଖାଯାଉଛି।
ତ ବେଳଟା ସକାଳଟା ପୁରା।
ମାନେ 6:30 ହେଲାଣି, ଲାଗୁଛି 5ଟା ନା ଭୋର 5ଟା ଭଳିଆ ଲାଗୁନି? ଭୋର 5ଟା ଭଳିଆ ଦେଖାଯାଉଛି। ମାନେ ଟାଇମ୍ 6:30 ହେଇଗଲାଣି। ଜାହାଜ ନା? ଜାହାଜ ସେଠି ଗୋଟେ, ଦୁଇଟା ଜାହାଜ ସେଠି ଗୋଟେ, ତିନିଟା।
ସେଠି ଆଗରେ ଗୋଟେ। ବହୁତ ଅଛି। ରାତିରେ ଲାଇଟ୍ ଫାଇଟ୍ ଦେଖାଯାଉଛି, ବହୁତ ଦେଖାଯାଉଛି। ସେଠି ତିନି ଚାରି କେତେ ବାହାରିଲେଣି।
ଏଇଠି ରହିବେ।
ରାଜଭବନ ଏଇ ଗେଟ୍ଟା ଆଗରେ ବା ଘର ପଛକୁ ଏଇ ଗେଟ୍ ଆଗରେ।
ରାଷ୍ଟ୍ରପତି ଆସିବେ, ଏଇଠି ରହିବେ ରାଜଭବନରେ। ଆମେ ଆସିକି ପହଞ୍ଚିଗଲୁ ବ୍ଲୁ ଫ୍ଲାଗ ବିଚ୍ରେ। ନୌସେନା ଦିବସରେ ଫଙ୍କସନ୍ ହେବ। ଏଠି ଲୋକମାନେ ବସିବା ପାଇଁ ସବୁ ଚେୟାର ପଡ଼ିଗଲାଣି। ଏପଟେ କ୍ୟାମ୍ପ ତିଆରି ହେଇଗଲାଣି। ପୋଲିସ ସାର୍ ମାନେ ଆସିକିରି ଏଠି ବସିଛନ୍ତି କ୍ୟାମ୍ପ କରିକି। ଦେଖନ୍ତୁ, ଗୋଟେ ଟ୍ୟାଙ୍କର ସବୁ ଆସିକି ରହିଗଲାଣି, କଭର ହେଇକି ରହି। ସମୁଦ୍ର କୂଳ ଭିତରେ ଦେଖନ୍ତୁ ଜାହାଜ, ବହୁତ ଜାହାଜ ଅଛି। ତ ଏଠି।
ଗୋଟେ ଜାହାଜ ଦେଖାଯାଉଛି। ଯେହେତୁ କୁହୁଡ଼ି ଅଛି, କୁହୁଡ଼ିରେ ଠିକ୍ସେ ଦେଖାଯାଉନି।
ଅଛି ଜଣାପଡ଼ୁନି। ସକାଳେ।
ତ ସକାଳ 6:30ରୁ 7ଟା ଭିତରେ ସମୁଦ୍ର କୂଳର ଭ୍ୟୁ କିଛି ଏମିତିକା। କମ୍ ଲୋକ ଥିଲେ ଭଲ ଲାଗେ ଟିକେ। ବହୁତ ଲୋକ ହେଲେ ଗହଳି ତ ହେଇଯାଏ, ଆଉ କ'ଣ ଦେଖିବ? ଏବେ ଭଲ ଲାଗୁଛି ସବୁ। ତ ଏବେ ବାଜିଛି 7ଟା, 7ଟା 3 ମିନିଟ୍ରେ। ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ ସମୁଦ୍ର ଉପରେ ପଡ଼ିକିରି କେତେ ସୁନ୍ଦର ଦେଖାଯାଉଛି। ତ ପାଖରୁ ଦେଖାଉଛି, ଦେଖନ୍ତୁ। ତାଙ୍କର ଚପଲ ହଜି ଯାଇଥିଲା, ଯାଇଥିଲେ ଆଣିବା ପାଇଁ। ଆଜ୍ଞା। ତ ଫଙ୍କସନ୍ଟା ଏଇଠି ହେବ, ଆ ଭିତରକୁ ଏଣ୍ଟ୍ରି ଆଲାଉ ନାହିଁ। ଆମେ ବାହାର ଦେଖେଇ ଦେଉଛି। ତ ଏଇଟା ହେଉଛି ଷ୍ଟେଜ୍ର ବ୍ୟାକ୍ ସାଇଡ଼୍ଟା।
ହଜାର ହଜାର ଷ୍ଟାଫ୍ ଥିବେ।